ତୁମେ ଉତ୍ପତ୍ତି କର, ତୁମେ କର ପ୍ରଳୟ, ତୁମ ଆଶ୍ରିତକୁ ମାଗ ଦିଅ ବରାଭୟ। ସମସ୍ତ ଜୀବର ତୁମେ ପାଳନ କରତା, ଭକ୍ତି ମୁକ୍ତିଦାତା ଅଟ ଆହେ ଦୁର୍ଗା ମାତା। ମା ଦୁର୍ଗତି ନାଶିନୀ, ବ୍ୟାଧି ବିନାଶିନୀ, ଦୁରିତ ନାଶିନୀ ମା, ଦୁଷ୍ଟ ବିନାଶ ପାଇଁ ଏ ଧରାପୃଷ୍ଠରେ ଅବତରଣ କର। ତୁମ ହିଁ ଧାତା, ତୁମେ ହିଁ ବିଧାତା, ତୁମେ ପୃଥ୍ୱୀ ଆପ ତେଜ ଆକାଶ ବାୟୁ, ତୁମେ ସିନ୍ଧୁ, ତୁମେ ବନ୍ଧୁ ମା, ତୁମେ ପୂର୍ଣ୍ଣ ଇନ୍ଦୁ, ତୁମେ ଜପ, ତୁମେ ତପ, ତୁମେ ବନ୍ଧୁର ସ୍ୱରୂପ ମା। ଆସନ୍ତୁ ଭକ୍ତ ବନ୍ଧୁ, ଜାଣିବା ମା ଦୁର୍ଗାଙ୍କର ନବରାତ୍ର ବ୍ରତ କଥା। ଏହି ବ୍ରତକୁ ପାଳନ କଲେ କି ଫଳ ମିଳେ ଏବଂ କାହିଁକି ଏହି ବ୍ରତ ପାଳନ କରାଯାଏ? ଥରେ ବୃହସ୍ପତି କହିଲେ, ପ୍ରଭୁ ବ୍ରହ୍ମା, ଆପଣ ଅତ୍ୟନ୍ତ ବୁଦ୍ଧିମାନ, ସର୍ବଶାସ୍ତ୍ର ଜ୍ଞାତା ଏବଂ ଚାରି ବେଦକୁ ଜାଣିବାରେ ଶ୍ରେଷ୍ଠ ଅଟନ୍ତି। ହେ ପ୍ରଭୁ, ଦୟାକରି ମୋ କଥା ଶ୍ରବଣ କରନ୍ତୁ। ଚୈତ୍ର, ଆଶ୍ୱିନ, ମାଘ ଏବଂ ଆଷାଢ଼ ମାସର ଶୁକ୍ଳପକ୍ଷ ତିଥିରେ ନବରାତ୍ର ବ୍ରତ ଉତ୍ସବ କାହିଁକି ପାଳନ କରାଯାଏ? ଏହି ବ୍ରତ କଲେ କି କି ଫଳ ମିଳେ? ଏହି ବ୍ରତ କିପରି ଭାବରେ କରିବା ଉଚିତ ଏବଂ ଏହି ବ୍ରତକୁ ପ୍ରଥମେ କିଏ କରିଥିଲେ? ଏସବୁର ସମସ୍ତ ବୃତ୍ତାନ୍ତ ମୋତେ ବୁଝାଇ କୁହନ୍ତୁ। ବୃହସ୍ପତିଙ୍କର ଏହି କଥା ଶୁଣି ବ୍ରହ୍ମା କହିଲେ, ହେ ବୃହସ୍ପତି, ପ୍ରାଣୀ ଜଗତର ହିତ ପାଇଁ ତୁମେ ଭଲ ପ୍ରଶ୍ନଟିଏ ପଚାରିଅଛ। ଯେଉଁ ମଣିଷ ନିଜର ମନୋରଥ ପୂର୍ଣ୍ଣ କରିବା ପାଇଁ ଦୁର୍ଗା, ମହାଦେବ, ନାରାୟଣ ଏବଂ ସୂର୍ଯ୍ୟଙ୍କର ଉପାସନା କରନ୍ତି, ସେହି ମନୁଷ୍ୟମାନେ ଧନ୍ୟ ଅଟନ୍ତି। ଯେଉଁ ସ୍ତ୍ରୀ ବା ଗୃହିଣୀମାନେ ଏହି ନବରାତ୍ର ବ୍ରତ ବିଧିବିଧାନର ସହିତ ପାଳନ କରନ୍ତି, ସେମାନଙ୍କର ସକଳ କାମନା ପୂରଣ ହୋଇଥାଏ। ଏହି ବ୍ରତ ପାଳନ କଲେ ସନ୍ତାନହୀନା ନାରୀ ପୁତ୍ର ସନ୍ତାନ ଲାଭ କରିଥାଏ। ଧନ ଚାହୁଁଥିବା ବ୍ୟକ୍ତିକୁ ଧନ, ବିଦ୍ୟା ଚାହୁଁଥିବା ବ୍ୟକ୍ତିକୁ ବିଦ୍ୟା ଏବଂ ସୁଖ ଚାହୁଁଥିବା ବ୍ୟକ୍ତିକୁ ସୁଖ ମିଳିଥାଏ। ଏହି ବ୍ରତ ପାଳନ କଲେ ରୋଗୀର ରୋଗ ଦୂର ହୋଇଥାଏ ଏବଂ ଜେଲ ଦଣ୍ଡ ଭୋଗୁଥିବା ଲୋକ ଜେଲରୁ ନିର୍ଦ୍ଦୋଷରେ ଖଲାସ ହୋଇଥାଏ। ବ୍ରତୀମାନଙ୍କର ସମସ୍ତ ବିପତ୍ତି ଦୂର ହୋଇଯାଏ ଏବଂ ତାଙ୍କର ଗୃହରେ ସମସ୍ତ ଧନ ସମ୍ପତ୍ତି ଆସି ଠୁଳ ହୋଇଯାଏ। ବନ୍ଦ୍ୟା ସ୍ତ୍ରୀମାନେ ଏହି ବ୍ରତ ପାଳନ କଲେ ପୁତ୍ର ସନ୍ତାନ ଲାଭ କରନ୍ତି। ଏହି ବ୍ରତ ବିଧିବିଧାନର ସହିତ ପାଳନ କଲେ ମନୁଷ୍ୟର ସମସ୍ତ ପାପ ଦୂର ହୋଇଯାଏ ଓ ନିଜର ମନସ୍କାମନା ପୂର୍ଣ୍ଣ ହୁଏ, ଅସାଧ୍ୟ କାର୍ଯ୍ୟ ସାଧନ ହୁଏ। ଯେଉଁ ପ୍ରାଣୀ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇକରି ମଧ୍ୟ ଶ୍ରୀ ଦୁର୍ଗା ନବରାତ୍ର ବ୍ରତ ପାଳନ କରେ ନାହିଁ ଓ ସେ ପୁତ୍ର ପିତା ମାତାଙ୍କର ସେବା କରେ ନାହିଁ ଓ ମାତା ପିତାଙ୍କୁ ଘୃଣା କରେ, ପିତାମାତାଙ୍କର ମୃତ୍ୟୁ ପରେ ସେହି ପୁତ୍ର ନରକ ଯନ୍ତ୍ରଣା ଭୋଗ କରେ। ସେ ପୁତ୍ର କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇପାରେ ଓ ତାର ଅଙ୍ଗହାନି ହୋଇଯାଇଥାଏ। ତାହାର ସନ୍ତାନ ସନ୍ତତି ହୁଅନ୍ତି ନାହିଁ। ଏହି ପ୍ରକାରର ସେହି ମୂର୍ଖ ପୁତ୍ର ଅନେକ ଦୁଃଖ କଷ୍ଟ ଭୋଗ କରିଥାଏ। ଏହି ବ୍ରତ ପାଳନ ନ କରି ନିର୍ଦ୍ଦୟ ମନୁଷ୍ୟ ଭୋକ ଶୋଷରେ ପୃଥିବୀ ସାରା ଘୂରି ବୁଲିଥାଏ, ଶେଷରେ ଘୁଙ୍ଗା ହୋଇଯାଏ। ଯେଉଁ ସଧବା ସ୍ତ୍ରୀ ଭୁଲରେ ଏହି ବ୍ରତ ପାଳନ କରେ ନାହିଁ, ସେ ସ୍ୱାମୀହୀନା ହୋଇ ନାନା ପ୍ରକାର ଦୁଃଖ ଭୋଗ କରିଥାଏ। ଏହି ବ୍ରତ ପାଳନ କରୁଥିବା ବ୍ୟକ୍ତି ଯଦି ଦିନସାରା ଉପବାସ ନ ରହିପାରିବେ, ତେବେ ଗୋଟିଏ ବେଳା ନିରାମିଷ ଭୋଜନ କରି ଶ୍ରୀ ଦୁର୍ଗା ନବରାତ୍ର ବ୍ରତ କଥା ଶ୍ରବଣ କରିବେ। ହେ ବୃହସ୍ପତି, ଯେଉଁ ଲୋକ ପ୍ରଥମେ ଏହି ମହାବ୍ରତ ପାଳନ କଲେ, ତାର ଇତିହାସ ମୁଁ ତୁମକୁ କହୁଛି, ତୁମେ ସାବଧାନ ସହକାରେ ଏହାକୁ ଶ୍ରବଣ କର। ବ୍ରହ୍ମାଙ୍କର ଏହି କଥା ଶୁଣି ବୃହସ୍ପତି କହିଲେ, ହେ ବ୍ରହ୍ମା, ମନୁଷ୍ୟମାନଙ୍କର କଲ୍ୟାଣ ସାଧନ କରୁଥିବା ଏହି ବ୍ରତର ଇତିହାସକୁ ମୋତେ କୁହନ୍ତୁ। ମୁଁ ଏ କଥାକୁ ମନଧ୍ୟାନ ଦେଇ ସାବଧାନତାର ସହିତ ଶ୍ରବଣ କରିବି। କୃପା କରି ମୋତେ ଏ ବିଷୟରେ ସବିଶେଷ କଥା କହି ମୋତେ ଧନ୍ୟ କରାନ୍ତୁ। ବ୍ରହ୍ମା କହିଲେ, ପୀଠତ ନାମକ ରାଜ୍ୟର ମନୋହର ନଗରରେ ଅନାଥ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲା। ସେ ଭଗବତୀ ମା ଦୁର୍ଗାଙ୍କର ଭକ୍ତ ଥିଲା। ତାଙ୍କର ସମସ୍ତ ସଦ୍ଗୁଣ ନେଇ ଏବଂ ବ୍ରହ୍ମାଙ୍କର ପ୍ରଥମ ସୃଷ୍ଟି ରଚନାରେ ସୁମତି ନାମକ ଏକ ରୂପବତୀ ଓ ଗୁଣବତୀ କନ୍ୟା ଜନ୍ମ ଦେଲା। ପିତୃଗୃହରେ ସୁମତି ସାଙ୍ଗସାଥୀମାନଙ୍କ ସହିତ ଖେଳାଖେଳି କରି ଶୁକ୍ଳପକ୍ଷ ଚନ୍ଦ୍ରମା ପରି ଦିନକୁ ଦିନ ବଢ଼ିବାକୁ ଲାଗିଲା। ତାଙ୍କ ପିତା ପ୍ରତିଦିନ ଯେତେବେଳେ ମା ଦୁର୍ଗାଙ୍କର ପୂଜା ଓ ହୋମ ଆଦି କରନ୍ତି, ସେହି ସମୟରେ ସୁମତି ବିଧି ଅନୁସାରେ ଉପସ୍ଥିତ ରହନ୍ତି। ଥରେ ସୁମତି ନିଜର ସାଙ୍ଗସାଥୀଙ୍କ ସହିତ ଖେଳରେ ମାତିଯାଇ ଭଗବତୀଙ୍କ ପୂଜା ସମୟରେ ପୂଜାରେ ଯୋଗ ଦେଇପାରିଲା ନାହିଁ। ତାଙ୍କର ପିତା କନ୍ୟାର ଏପରି ଅସାବଧାନତା ଆଚରଣ ଦେଖି ରାଗିଗଲେ ଏବଂ କନ୍ୟାକୁ ଗାଳି ଦେଇ କହିଲେ, ହେ ଦୁଷ୍ଟ କନ୍ୟା, ତୁ ଆଜି ପ୍ରଭାତ କାଳରେ ହୋଇଥିବା ମା ଭଗବତୀଙ୍କର ପୂଜା ଆରାଧନାରେ ଯୋଗ ଦେଲୁ ନାହିଁ। ଏହି କାରଣରୁ ତୋତେ ଦଣ୍ଡ ସ୍ୱରୂପ ମୁଁ ତୋତେ କୌଣସି କୁଷ୍ଠରୋଗୀ ସହିତ ଅଥବା କୌଣସି ଦରିଦ୍ର ମନୁଷ୍ୟ ସହିତ ବିବାହ କରାଇଦେବି। ସୁମତି ପିତାଙ୍କ ମୁଖରୁ ଏପରି କଥା ଶୁଣି ମନେ ମନେ ବହୁତ ଦୁଃଖିତ ହୋଇ ପିତାଙ୍କୁ କହିଲା, ହେ ପିତା, ମୁଁ ଆପଣଙ୍କର ଝିଅ। ମୁଁ ସର୍ବଦା ଆପଣଙ୍କର ଆଜ୍ଞାଧୀନ ହୋଇ ଚଳି ଆସିଛି। ଆପଣ ଯେମିତି ଇଚ୍ଛା କରୁଛନ୍ତି, ମୋର ବିବାହ ଆପଣଙ୍କ ଇଚ୍ଛା ଅନୁସାରେ କରିଦିଅନ୍ତୁ। ମୋ ଭାଗ୍ୟରେ ଯାହା ଲେଖା ହୋଇଛି, ତାହା ଅବଶ୍ୟ ମୁଁ ଭୋଗ କରିବି। ମୋର ଏଥିରେ ଦୃଢ଼ ବିଶ୍ୱାସ ଅଛି। ରାତି ପାହିଲେ ମନୁଷ୍ୟ ଅନେକ ବଡ଼ ବଡ଼ କଥା ଚିନ୍ତା କରେ, ଏଇଆ କରିବି, ସେଇଆ କରିବି, ମାତ୍ର ସେ କିଛି କହିପାରେ ନାହିଁ, କରିପାରେ ନାହିଁ, କାରଣ ତା ଭାଗ୍ୟରେ ଯାହା ଲେଖା ଅଛି ସେଇଆ ଘଟେ। ଯିଏ ଯେପରି କର୍ମ କରେ, ସେ ସେହି ଅନୁସାରେ ଫଳ ଭୋଗ କରିଥାଏ। କାରଣ କର୍ମ କରିବା ମନୁଷ୍ୟର ଅଧୀନ, ମାତ୍ର କର୍ମ ଅନୁସାରେ ଫଳ ଦେବା ଭଗବାନଙ୍କର ଅଧୀନ। ଯେପରି ଜଳନ୍ତା ଅଗ୍ନିରେ ଘାସ ଗୋଟିଏ ପକାଇଦେଲେ ଅଗ୍ନି ଅଧିକ ଜୋରରେ ଜଳି ଉଠେ। ନିଜ କନ୍ୟା ମୁଖରୁ ଏପରି ନିର୍ଭୀକ ବାକ୍ୟ ଶୁଣି ସେହି ବ୍ରାହ୍ମଣର ରାଗ ଆହୁରି ବଢ଼ିଗଲା, ଯାହାର ଫଳସ୍ୱରୂପ ସେ ନିଜର କନ୍ୟାକୁ ଗୋଟିଏ କୁଷ୍ଠରୋଗୀ ସହିତ ବିବାହ କରାଇଦେଲେ। ନିଜର କ୍ରୋଧ ସମ୍ଭାଳି ନପାରି କନ୍ୟା ସୁମତିକୁ ଧିକ୍କାର କରି କହିଲେ, ଯା ଯା, ତୁ ଶୀଘ୍ର ଏ ଘରୁ ପଳାଇ ଯା ଏବଂ ତୋର କର୍ମଫଳ ଭୋଗ କର। ଦେଖ ବିଜ୍ଞଜନମାନେ, ଭାଗ୍ୟ ଉପରେ ଭରସା କରି ରହିଲେ କ'ଣ ମିଳେ? ପିତାଙ୍କ ମୁଖରୁ ଏପରି କଟୁ ବାକ୍ୟ ଶୁଣି ସୁମତି ମନେ ମନେ ବିଚାର କଲା ଯେ ମୋର ଦୁର୍ଭାଗ୍ୟ ଯୋଗରୁ ଏପରି ସ୍ୱାମୀ ପାଇଲି। ମନକୁ ମନ ଏହି କଥା ଭାବି ସୁମତି ନିଜ ସ୍ୱାମୀଙ୍କ ସହିତ ବନକୁ ଚାଲିଗଲା ଏବଂ ଭୟାତୁର ହୋଇ ଦୁବଘାସ ଶେଯରେ ଶୋଇ ସେଦିନ ରାତିଟି ଅତ୍ୟନ୍ତ କଷ୍ଟରେ ବିତାଇ ଦେଲା। ମା ଭଗବତୀ ଗରିବ ବାଳିକାଟିର ଏହି ଦୁର୍ଦ୍ଦଶା ଦେଖି ପୂର୍ବ ପୁଣ୍ୟ ଫଳର ବିଚାର କରି ନିଜେ ପ୍ରକଟ ହୋଇ ସୁମତିକୁ କହିଲେ, ହେ ଦରିଦ୍ର ବ୍ରାହ୍ମଣୀ, ମୁଁ ତୋ ଉପରେ ସନ୍ତୁଷ୍ଟ। ତୁ ଯାହା ଚାହୁଁଛୁ ମୋ ଠାରୁ ସେହି ବର ମାଗିନେ। ମୁଁ ଯାହା ଉପରେ ପ୍ରସନ୍ନ ହୁଏ, ତାକୁ ତାହାର ମନୋବାଞ୍ଛିତ ଫଳ ପ୍ରଦାନ କରେ। ମା ଭଗବତୀ ଦୁର୍ଗାଙ୍କ ମୁଖରୁ ନିର୍ଭୟ ବାଣୀ ଶୁଣି ସୁମତି କହିଲା, ଆପଣ କିଏ? ଆପଣ ମୋ ପ୍ରତି କାହିଁକି ଦୟାଭାବ ପ୍ରଦର୍ଶନ କରୁଛନ୍ତି? ଏହି ସମସ୍ତ କଥାର ବୃତ୍ତାନ୍ତ ମୋତେ କହି ଏହି ଦୀନ ଦାସୀର ଜୀବନ ସାର୍ଥକ କରନ୍ତୁ। ସୁମତି ମୁଖରୁ ଏହି କଥା ଶୁଣି ଦେବୀ ଭଗବତୀ କହିଲେ, ମୁଁ ଆଦିଶକ୍ତି, ମୁଁ ବ୍ରହ୍ମବିଦ୍ୟା, ମୁଁ ସରସ୍ୱତୀ ଅଟେ। ମୁଁ ପ୍ରସନ୍ନ ହେଲେ ମୋର ଭକ୍ତମାନଙ୍କର ଦୁଃଖ କଷ୍ଟ ଦୂର କରି ସେମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାଏ। ହେ ସୁମତି, ମୁଁ ତୋତେ ତୋର ପୂର୍ବଜନ୍ମର ପୁଣ୍ୟ କାରଣରୁ ତୋ ଉପରେ ପ୍ରସନ୍ନ ହୋଇଅଛି। ମୁଁ ତୋତେ ତୋ ପୂର୍ବଜନ୍ମର କାହାଣୀ ଶୁଣାଉଛି, ଏବେ ମନଧ୍ୟାନ ଦେଇ ଶୁଣ। ତୁ ପୂର୍ବଜନ୍ମରେ ନିଷାଦର ସ୍ତ୍ରୀ ଥିଲୁ, ଅତ୍ୟନ୍ତ ପତିବ୍ରତା ଥିଲୁ। ଦିନେ ତୋର ସ୍ୱାମୀ ନିଷାଦ ଚୋରି କଲେ। ଚୋରି କରିବା କାରଣରୁ ତୁମ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ଚୋରି କରିବା ମହାପାପ ଅପରାଧରେ ରାଜାମାନଙ୍କର ସିପାହୀମାନେ ତୁମ ଦୁଇ ଜଣଙ୍କୁ ଧରି ନେଇଗଲେ ଏବଂ ଜେଲଖାନାରେ ପୁରାଇ ଦେଲେ। ମାତ୍ର ସେମାନେ ତୋତେ ଅଥବା ତୋ ସ୍ୱାମୀଙ୍କୁ ଭୋଜନ ପ୍ରଦାନ କଲେ ନାହିଁ। ସେଦିନ ନବରାତ୍ର ଥିଲା। ସେଦିନ ତୁ ଖାଇନଥିଲୁ କି ଜଳ ମଧ୍ୟ ଗ୍ରହଣ କରିନଥିଲୁ। ଏହି କାରଣରୁ 9 ଦିନ ପର୍ଯ୍ୟନ୍ତ ତୋର ନବରାତ୍ର ବ୍ରତ ହୋଇଗଲା। ହେ ବ୍ରାହ୍ମଣୀ, ସେଦିନ ତୁ ଯେଉଁ ବ୍ରତ ପାଳନ କରିଥିଲୁ ସେଥିରେ ମୁଁ ସନ୍ତୁଷ୍ଟ। ସେଥିପାଇଁ ମୁଁ ତୋତେ ତୋର ମନୋବାଞ୍ଛିତ ବର ପ୍ରଦାନ କରିବି। ତୋର ଯାହା ଇଚ୍ଛା ସେହି ବର ମାଗିନେ। ମା ଦୁର୍ଗାଙ୍କ ମୁଖରୁ ଏହି କଥା ଶୁଣି ବ୍ରାହ୍ମଣୀ କହିଲେ, ହେ ଦୁର୍ଗା ମାତା, ଆପଣ ମୋ ଉପରେ ପ୍ରସନ୍ନ ହୋଇଥିବା କଥା ଜାଣି ଖୁସି ହେଲି। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ମା, ଯଦି ଆପଣ ମୋ ଉପରେ ପ୍ରସନ୍ନ ହୋଇଛନ୍ତି, ତେବେ ମୋତେ ଏହି ବର ଦିଅନ୍ତୁ ଯେ ମୋର ସ୍ୱାମୀ କୁଷ୍ଠ ରୋଗରୁ ମୁକ୍ତ ହୁଅନ୍ତୁ। ଦେବୀ କହିଲେ, ସେଦିନ ନବରାତ୍ର ବ୍ରତ କରି ତୁ ଯେଉଁ ପୁଣ୍ୟ ଅର୍ଜନ କରିଛୁ, ସେହି 9 ଦିନ ପୁଣ୍ୟରୁ ଗୋଟିଏ ଦିନର ପୁଣ୍ୟ ନିଜ ସ୍ୱାମୀର କୁଷ୍ଠରୋଗ ଦୂର କରିବା ପାଇଁ ଅର୍ପଣ କର, ଯାହାଦ୍ୱାରା ତୋର ସ୍ୱାମୀ କୁଷ୍ଠରୋଗ ମୁକ୍ତ ହୋଇ ସୁନା ଭଳି ଚମକୁଥିବା ଶରୀର ପ୍ରାପ୍ତ ହେଉ। ବ୍ରହ୍ମା କହିଲେ, ମା ଦୁର୍ଗାଙ୍କର ଏହି କଥା ଶୁଣି ସେଇ ବ୍ରାହ୍ମଣୀ ବହୁତ ଖୁସି ହୋଇ କହିଲା, ମା, ମୋର ମନୋକାମନା ପୂର୍ଣ୍ଣ କର। ଏହାପରେ ସଙ୍ଗେ ସଙ୍ଗେ ଭଗବତୀ ମା ଦୁର୍ଗାଙ୍କ ଅପାର କରୁଣାରୁ ତାର ସ୍ୱାମୀ କୁଷ୍ଠରୋଗ ମୁକ୍ତ ହୋଇ ଅତି କ୍ରାନ୍ତିମୟ ଶରୀର ପ୍ରାପ୍ତ ହେଲା। ତାର କାନ୍ତିମୟ ଶରୀର ପାଖରେ ଚନ୍ଦ୍ରମାଙ୍କ କାନ୍ତି କ୍ଷୀଣ ମନେ ହେଲା। ସେଇ ବ୍ରାହ୍ମଣୀ ସ୍ୱାମୀଙ୍କର ତେଜମୟ ଶରୀର ଦେଖି ମା ଦୁର୍ଗା ଅତ୍ୟନ୍ତ ପରାକ୍ରମଶାଳୀ ମନେକରି ସ୍ତୁତି କରିବାକୁ ଲାଗିଲେ, ହେ ଦୁର୍ଗା ମାତା, ଆପଣ ଦୁର୍ଗତି ଦୂର କରନ୍ତି, ତିନି ଜଗତର ସନ୍ତାପ ହରଣ କରନ୍ତି, ସମସ୍ତଙ୍କର ଦୁଃଖକୁ ଦୂର କରନ୍ତି, ରୋଗୀ ଲୋକକୁ କରନ୍ତି। ଆପଣ ଯାହା ଉପରେ ପ୍ରସନ୍ନ ହୁଅନ୍ତି, ତାକୁ ମନୋବାଞ୍ଛିତ ପ୍ରଦାନ କରନ୍ତି ଏବଂ ଦୁଷ୍ଟ ମନୁଷ୍ୟକୁ ବିନାଶ କରନ୍ତି। ତୁମେ ଏ ସଂସାରର ମାତା ପିତା ଅଟ। ହେ ମା ଅମ୍ବା, ମୋ ପରି ଏକ ନିରପରାଧିନୀ ଅବଳା ଝିଅକୁ ମୋର ପିତା ଗୋଟିଏ କୁଷ୍ଠରୋଗୀ ସହିତ ବିବାହ କରେଇ ଦେଇ ଘରୁ ବାହାର କରିଦେଲେ। ଘରୁ ତଡ଼ା ଖାଇ ବାହାରି ଆସିବା ପରେ ମୁଁ ଏ ପୃଥିବୀରେ ଅନାଥିନୀ ପରି ଘୂରି ବୁଲିଲି। ଆପଣ ହିଁ କେବଳ ମୋତେ ଏହି ଦୁଃଖ ସାଗରରୁ ଉଦ୍ଧାର କରିଛନ୍ତି। ହେ ଦେବୀ, ମୁଁ ଆପଣଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ କରୁଛି। ଏହି ଦୀନ ଦରିଦ୍ର ଅବଳାକୁ ରକ୍ଷା କର ମା। ବ୍ରହ୍ମା କହିଲେ, ହେ ବୃହସ୍ପତି, ସୁମତି ମନେ ମନେ ମା ଦୁର୍ଗାଙ୍କୁ ଏହିପରି ଅନେକ ସ୍ତୁତି କରିବାରୁ ତା ସ୍ତୁତିରେ ମା ସନ୍ତୁଷ୍ଟ ହୋଇ ସୁମତି ବ୍ରାହ୍ମଣୀକୁ କହିଲେ, ହେ ସୁମତି, ତୋ ଗର୍ଭରୁ ଉଦ୍ଦାଳକ ନାମରେ ଏକ ବୁଦ୍ଧିମାନ, କୀର୍ତ୍ତିମାନ ଏବଂ ଜିତେନ୍ଦ୍ରିୟ ପୁତ୍ର ଶୀଘ୍ର ଜନ୍ମଲାଭ କରିବ। ଏହା କହି ମାତା ସୁମତି ବ୍ରାହ୍ମଣୀକୁ ପୁଣି କହିଲେ, ହେ ସୁମତି, ତୋର ଯଦି ଆଉ କିଛି ଇଚ୍ଛା ଅଛି, ତେବେ ସେଇ ମନୋବାଞ୍ଛା ବର ମାଗି ନେଇପାରୁ। ଭଗବତୀ ମା ଦୁର୍ଗାଙ୍କ ମୁଖରୁ ଏହି କଥା ଶୁଣି ସୁମତି ବ୍ରାହ୍ମଣୀ କହିଲା, ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଯଦି ଆପଣ ମୋ ଉପରେ ଦୟା କରିଛନ୍ତି, ମୋତେ ନବରାତ୍ର ବ୍ରତର ବିଧିବିଧାନ କଥା ମନ ବୁଝାଇ କୁହନ୍ତୁ। ହେ କରୁଣାମୟୀ ମା, ଯେଉଁ ବିଧିବିଧାନ ଅନୁସାରେ ଏହି ବ୍ରତ କଲେ ଆପଣ ସନ୍ତୁଷ୍ଟ ହେବେ, ସେହି ବିଧିବିଧାନ କଥା ଓ ଏହି ନବରାତ୍ର ବ୍ରତ କଲେ କି ଫଳ ମିଳେ, ତାହାର ସମସ୍ତ ବିଧିବିଧାନ ମୋତେ କୃପା କରି ବୁଝାଇ କୁହନ୍ତୁ। ସୁମତିର ଏହି ବିନୟ ବଚନ ଶୁଣି ମା ଦୁର୍ଗା କହିଲେ, ହେ ବ୍ରାହ୍ମଣୀ, ଏହି ସାରା ସଂସାରରେ ସମସ୍ତ ପାପ ତାପ ଦୂର କରୁଥିବା ନବରାତ୍ର ବ୍ରତର ବିଧିବିଧାନ କଥା ମୋତେ ତୋତେ କହୁଛି। ଯେଉଁ ବ୍ରତ ନିଷ୍ଠାର ସହିତ ପାଳନ କଲେ ଏହି ମୋର ସଂସାରରେ ସମସ୍ତ ପ୍ରାଣୀମାନେ ପାପରୁ ମୁକ୍ତ ହୋଇ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ଏହି ବ୍ରତ କରିବାର ବିଧି ହେଲା, ଆଶ୍ୱିନ ମାସ ଶୁକ୍ଳ ପକ୍ଷର ପ୍ରତିପଦା ତିଥିଠାରୁ ଆରମ୍ଭ କରି ନବମୀ ତିଥି ପର୍ଯ୍ୟନ୍ତ ଏହି ବ୍ରତ ଭକ୍ତି ଓ ନିଷ୍ଠାର ସହିତ ପାଳନ କରିବାକୁ ହୁଏ। ଏହି ବ୍ରତ ପାଳନ କଲେ ଫଳମୂଳ ଆହାର କରିବା ଓ ଉପବାସ ରହିବା କୌଣସି ଆବଶ୍ୟକତା ନାହିଁ। ଯଦି ଦିନସାରା ଉପବାସରେ ନ ରହି ପାରିବ, ତେବେ ଥରେ ମାତ୍ର ନିରାମିଷ ଭୋଜନ କରିପାରିବ। ସୁବିଜ୍ଞ ବ୍ରାହ୍ମଣ ଡକାଇ କଳସ ସ୍ଥାପନ କରାଇବେ ଅଥବା ବ୍ରାହ୍ମଣ ଅଭାବରେ ନିଜେ ମଧ୍ୟ ତାହା କରିପାରିବ। ବାଟିକା ତିଆରି କରି ତାକୁ ପ୍ରତିଦିନ ଜଳରେ ଧୋଇ ଦେଉଥିବ। ମା ମହାକାଳୀ, ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀ ଦେବୀଙ୍କର ମୂର୍ତ୍ତି କିମ୍ବା ଫଟୋ ସ୍ଥାପନ କରି ଦୈନିକ ବିଧିବିଧାନ ଅନୁସାରେ ପୁଷ୍ପ, ଧୂପ, ଦୀପ ଦେଇ ପୂଜା ଅର୍ଚ୍ଚନା କରିବେ। ସୁବିଜ୍ଞ ବ୍ରାହ୍ମଣ ଡକାଇ ମାଙ୍କର ପୂଜା ଯଥାବିଧି ସମାପ୍ତି କରି ବ୍ରାହ୍ମଣକୁ ଉଚିତ ଦକ୍ଷିଣା ପ୍ରଦାନ କରିବା ସହିତ ସୁମିଷ୍ଟ ଭୋଜନର ଆପ୍ୟାୟିତ କରାଇବେ। ଏହି ମହାବ୍ରତର ଯେ କେହି ନିୟମ ଅନୁସାରେ ନିଷ୍ଠାର ସହିତ ପାଳନ କରନ୍ତି, ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହି 9 ଦିନ ବ୍ରତ ପାଳନ କରୁଥିବା ସମୟରେ ଯେଉଁମାନେ ଗରିବ ଭିକ୍ଷୁକମାନଙ୍କୁ ଦାନ, ଭୋଜନ, ବସ୍ତ୍ର ପ୍ରଦାନ କରନ୍ତି, ତାଙ୍କୁ ଏହାର କୋଟିଏ ଗୁଣା ଫଳ ମିଳିଥାଏ। ମନ୍ଦାର ଫୁଲରେ ଅର୍ଘ୍ୟ ପ୍ରଦାନ କଲେ ସୁନ୍ଦର ରୂପ ପ୍ରାପ୍ତି ହୋଇଥାଏ। ଜାଇ ଫଳରେ ଅର୍ଘ୍ୟ ପ୍ରଦାନ କଲେ କୀର୍ତ୍ତି, ଅଁଳା ଫଳ ଅର୍ପଣ କଲେ ସୁଖ ଏବଂ କଦଳୀ ଅର୍ପଣ କଲେ ଆଭୂଷଣ ପ୍ରାପ୍ତି ହୋଇଥାଏ। ଏହି ପ୍ରକାର ଫଳ ଅର୍ପଣ କରି ଅର୍ଘ୍ୟ ପ୍ରଦାନ କରି ବିଧି ଅନୁସାରେ ହବନ କରିବେ। ଖଣ୍ଡସାରି, ଘୋଘୃତ, ଗହମ, ମହୁ, ଯଅ, ତିଳ, ବେଲପତ୍ର, ନଡ଼ିଆ, ଦ୍ରାକ୍ଷା ଏବଂ କଦମ୍ବ ଦ୍ୱାରା ହୋମ କରନ୍ତୁ। ଗହମରୁ ହୋମ କଲେ ଲକ୍ଷ୍ମୀ ପ୍ରାପ୍ତି ହୁଏ। କ୍ଷୀର ତଥା ଚମ୍ପା ଫୁଲରେ ହୋମ କଲେ ଧନ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଅଁଳାରେ କୀର୍ତ୍ତି ଏବଂ କଦଳୀରେ ହୋମ କଲେ ପୁତ୍ର ପ୍ରାପ୍ତି ହୋଇଥାଏ। ପଦ୍ମ ଫୁଲରେ ରାଜସନ୍ତାନ ଏବଂ ଦ୍ରାକ୍ଷାରେ ସୁଖ ଓ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଘୃତ, ନଡ଼ିଆ, ମହୁ, ଯଅ, ତିଳ ଏ ସମସ୍ତରୁ ତଥା ଫଳରେ ହୋମ କଲେ ମନବାଞ୍ଛିତ ବସ୍ତୁ ପ୍ରାପ୍ତି ହୋଇଥାଏ। ବ୍ରତ କରୁଥିବା ବ୍ରତୀମାନେ ଏହି ବିଧିରେ ହୋମ କଲା ପରେ ଅତ୍ୟନ୍ତ ନମ୍ରତାର ସହିତ ଆଚାର୍ଯ୍ୟଙ୍କୁ ପ୍ରଣାମ କରିବେ ଏବଂ ଯଜ୍ଞ ସିଦ୍ଧି ନିମନ୍ତେ ତାଙ୍କୁ ଦକ୍ଷିଣା ଦେବେ। ଏହି ମହାବ୍ରତକୁ ପ୍ରଥମେ କୁହାଯାଉଥିବା ବିଧି ଅନୁସାରେ ଯିଏ ଏହି ବ୍ରତ ପାଳନ କରିଥାଏ, ତାର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଏହି 9 ଦିନ ମଧ୍ୟରେ ଯିଏ ଦାନ ଧର୍ମ କରେ, ତାକୁ କୋଟି ଗୁଣା ଫଳ ମିଳିଥାଏ। ଏହି ନବରାତ୍ରି ବ୍ରତ କଲେ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ। ହେ ବ୍ରାହ୍ମଣୀ, ସମସ୍ତ କାମନା ପୂର୍ଣ୍ଣ କରୁଥିବା ଏହି ଶ୍ରେଷ୍ଠ ବ୍ରତକୁ ତୀର୍ଥ, ମନ୍ଦିର ଅଥବା ଘରେ ମଧ୍ୟ ବିଧି ଅନୁସାରେ କରାଯାଇପାରେ। ବ୍ରହ୍ମା କହିଲେ, ହେ ବୃହସ୍ପତି, ଏହି ପ୍ରକାର ବ୍ରତର ବିଧି, ଏହି ବ୍ରତର ଫଳ ବିଷୟରେ କହିସାରି ଦେବୀ ଅନ୍ତର୍ଧ୍ୟାନ ହୋଇଗଲେ। ଯେଉଁ ପୁରୁଷ ଅଥବା ସ୍ତ୍ରୀ ଏହି ବ୍ରତକୁ ଭକ୍ତିର ସହିତ କରେ, ସେ ଏହି ସଂସାରରେ ସୁଖପ୍ରାପ୍ତ ହୋଇ ମୃତ୍ୟୁ ପରେ ଦୁର୍ଲଭ ମୋକ୍ଷକୁ ପ୍ରାପ୍ତ ହୋଇଥାଏ।
ହେ ବୃହସ୍ପତି, ଏହି ଦୁର୍ଲଭ ବ୍ରତର ମାହାତ୍ମ୍ୟ ମୁଁ ତୁମକୁ କହିଲି। ବ୍ରହ୍ମାଙ୍କ ମୁଖରୁ ଏପରି କଥା ଶୁଣି ବୃହସ୍ପତି ଅତ୍ୟନ୍ତ ଆନନ୍ଦ ଅନୁଭବ କରିବା ସହିତ ରୋମାଞ୍ଚିତ ହୋଇଗଲେ ଏବଂ ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମଦେବ, ଆପଣ ମୋ ଉପରେ ଅତି ସନ୍ତୁଷ୍ଟ ହୋଇ ଏହି ଅମୃତ ତୁଲ୍ୟ ନବରାତ୍ର ବ୍ରତର ମାହାତ୍ମ୍ୟ ଶୁଣାଇଲେ। ହେ ପ୍ରଭୁ, ଆପଣଙ୍କ ବ୍ୟତୀତ ଆଉ କିଏ ଏହା ବିଷୟରେ କହିପାରିବ? ବୃହସ୍ପତିଙ୍କ ମୁଖରୁ ଏପରି କଥା ଶୁଣି ବ୍ରହ୍ମା କହିଲେ, ହେ ବୃହସ୍ପତି, ତୁମେ ସମସ୍ତ ପ୍ରାଣୀଙ୍କର ହିତ ସାଧନ କରୁଥିବା ଏହି ଅଲୌକିକ ବ୍ରତ ବିଷୟରେ ପଚାରିଥିବାରୁ ସେଥିପାଇଁ ତୁମେ ଧନ୍ୟ। ଏହି ଭଗବତୀ ଶକ୍ତି ତିନି ଲୋକକୁ ପାଳନ ପୋଷଣ କରୁଛନ୍ତି। ସେହି ମହାଦେବୀଙ୍କର ଶକ୍ତିକୁ କିଏ ଅବା କଳନା କରିପାରିବ? ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ ମା।